ସଞ୍ଜବେଳକୁ ପହଞ୍ଚିଗଲେ ସବୁ ପିଲା ବଟଜେଜେଙ୍କ ପାଖକୁ କାହାଣୀ ଶୁଣିବାକୁ। ବଟଜେଜେଙ୍କୁ ଅନୁରୋଧ କଲେ ଆଜି ଗୋଟେ କାହାଣୀ କହିବେ। ବଟଜେଜେ ଆରମ୍ଭ କଲେ କାହାଣୀଟିଏ, ଆଉ ସମସ୍ତଙ୍କୁ କହିଲେ, ତୁନି ହୋଇ ବସ, କାହାଣୀଟି କହୁଛି ଶୁଣ। କାହାଣୀଟି ହେଲା କୃପଣତାର ଫଳ। ଜଣେ ଗରିବ ବ୍ରାହ୍ମଣ ଥିଲେ। ତାଙ୍କର କନ୍ୟାଟିଏ ବିବାହ ଯୋଗ୍ୟା ହୋଇଯାଇଥାଏ। ଘରେ ଧନ ନଥାଏ। ବିବାହ ଆୟୋଜନ କରିବେ କିପରି? ସେ ଭାବିଲେ, ରାମାୟଣ ଚର୍ଚ୍ଚା କରି ଲୋକଙ୍କୁ ଶୁଣାଇଲେ କିଛି ପଇସା ମିଳିଯିବ ଏବଂ ସେଥିରେ ଝିଅର ବାହାଘର ହୋଇଯିବ। ତାପରେ ସେ ଗୋଟେ ରାମ ମନ୍ଦିରରେ ରାମାୟଣ ପ୍ରବଚନ ଆରମ୍ଭ କରିଦେଲେ। ତାଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ କେହି ଶ୍ରୋତା ଆସନ୍ତୁ ବା ନ ଆସନ୍ତୁ, ପ୍ରଭୁ ଶ୍ରୀରାମ ତ ଶୁଣିବେ। ରାମାୟଣ ଶୁଣିବାକୁ ଖୁବ୍ କମ୍ ଶ୍ରୋତା ଆସୁଥିଲେ। ଜଣେ ଅତି କୃପଣ ମହାଜନ ଥିଲା। ଦିନେ ସେ ଠାକୁର ଦର୍ଶନ କରିବାକୁ ମନ୍ଦିରକୁ ଆସିଥିଲା। ପରିକ୍ରମା କଲାବେଳେ ମନ୍ଦିର ଭିତରୁ ତାକୁ କିଛି କଥାବାର୍ତ୍ତା ଶବ୍ଦ ଶୁଭିଲା। ମହାଜନ କାନ ଡେରି ସବୁ କଥା ଶୁଣିଲା। ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କୁ କହୁଥାନ୍ତି, ହନୁମାନ, ଏ ଗରିବ ବ୍ରାହ୍ମଣଙ୍କ କନ୍ୟାର ବିବାହ ପାଇଁ ତୁମେ 100 ଟଙ୍କା ବ୍ୟବସ୍ଥା କର। ହନୁମାନ କହିଲେ, ପ୍ରଭୁ, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ସବୁ ବ୍ୟବସ୍ଥା କରିଦେବି। ମହାଜନ ସବୁ କଥା ଶୁଣୁଥାଏ। ପ୍ରବଚନ ସରିବା ପରେ ବ୍ରାହ୍ମଣଙ୍କୁ ସାକ୍ଷାତ କରି ସେ କହିଲା, ଗୋସେଇଁ, ରାମାୟଣ ପ୍ରବଚନରୁ କିଛି ଧନ ମିଳିଛି କି ନାହିଁ? ବ୍ରାହ୍ମଣ କହିଲେ, ଶ୍ରୋତାଙ୍କ ସଂଖ୍ୟା ତ କମ୍, କ'ଣ ବା ରୋଜଗାର ହେବ? ମହାଜନ କହିଲେ, ତେବେ ମୋ କଥା ଶୁଣନ୍ତୁ, ମୁଁ ଆପଣଙ୍କୁ 50 ଟଙ୍କା ଦେଇଦେବି, କିନ୍ତୁ ଗୋଟିଏ ସର୍ତ୍ତ ଯେ ପ୍ରବଚନରୁ ଯେତେ ଟଙ୍କା ଭେଟି ରୂପେ ମିଳିବ ସେସବୁ ମୋତେ ଦେଇଦେବେ। ବ୍ରାହ୍ମଣ ଭାବିଲେ, ଯାହା ହେଉ 50 ଟଙ୍କା ତ ମିଳିବ, ଶ୍ରୋତାଙ୍କଠାରୁ ତ ଏତେ ଦକ୍ଷିଣା ମିଳିବା ଭଳି ଲାଗୁନାହିଁ। ତେଣୁ ମହାଜନ କଥାରେ ବ୍ରାହ୍ମଣ ରାଜି ହୋଇଗଲେ। ସେ କାଳରେ 50 ଟଙ୍କାର ମୂଲ୍ୟ ବହୁତ ଥିଲା। ଏପଟେ ଲୋଭୀ ମହାଜନ ଭାବୁଥାଏ ଯେ ହନୁମାନ ପ୍ରଭୁ ରାମଚନ୍ଦ୍ରଙ୍କର ଆଜ୍ଞା ପାଳନ କରି ନିଶ୍ଚୟ 100 ଟଙ୍କା ଦେବାକୁ ବ୍ୟବସ୍ଥା କରିବେ। ସେଥିରୁ 50 ଟଙ୍କା ମୁଁ ନେଇଯିବି ଏବଂ 50 ଟଙ୍କା ବ୍ରାହ୍ମଣଙ୍କୁ ଦେଇଦେବି। ବିନା ଉଦ୍ୟମରେ ମୋତେ 50 ଟଙ୍କା ମିଳିଯିବ। କୃପଣ ଲୋକ ପଇସାକୁ ପ୍ରାଣଠାରୁ ବଡ଼ ଭାବିଥାନ୍ତି। ସବୁବେଳେ ପଇସା ଆସିବାର ଉପାୟ କରୁଥାନ୍ତି। ସେଥିପାଇଁ ହନୁମାନ ଓ ପ୍ରଭୁ ଶ୍ରୀରାମଙ୍କର ସାକ୍ଷାତ ବାର୍ତ୍ତାଳାପ ଶୁଣି ମଧ୍ୟ ମହାଜନ ହୃଦୟରେ ଭଗବାନଙ୍କ ପ୍ରତି ଭକ୍ତିଭାବ ଉଦୟ ହେଲା ନାହିଁ। ସେ ବରଂ ଲୋଭ କରି ଗରିବ ବ୍ରାହ୍ମଣଙ୍କୁ ଠକିବାକୁ ଚାହିଁଲା। ରାମାୟଣ ପ୍ରବଚନର ପୂର୍ଣ୍ଣାହୁତି ଦିନ ମହାଜନ ବ୍ରାହ୍ମଣଙ୍କ ନିକଟରେ ପହଞ୍ଚିଲା। ତାର ଆଶା ଥିଲା ଯେ ଆଜି ନିଶ୍ଚୟ 100 ଟଙ୍କା ଦକ୍ଷିଣା ମିଳିବ। କିନ୍ତୁ ବ୍ରାହ୍ମଣ କହିଲେ, ଆଜି ତ ମାତ୍ର 5-7 ଟଙ୍କା ମିଳିଛି। କୃପଣ ମହାଜନ ଏବେ କରନ୍ତା ବା କ'ଣ? ଫାଙ୍କି ଦେବାକୁ ବାଟ ନାହିଁ। ପୂର୍ବ ସର୍ତ୍ତ ଅନୁସାରେ ବାଧ୍ୟ ହୋଇ ବ୍ରାହ୍ମଣଙ୍କୁ 50 ଟଙ୍କା ଦେଲା। ଲାଭ ପରିବର୍ତ୍ତେ ହାତରୁ ଦେବାକୁ ପଡ଼ିଲା। ତେଣୁ ସେ ହନୁମାନଙ୍କ ଉପରେ ରାଗିଗଲା। ସେ ଭାବୁଥାଏ, ହନୁମାନ ଜଣେ ପକ୍କା ମିଥ୍ୟାବାଦୀ। ବ୍ରାହ୍ମଣଙ୍କୁ 100 ଟଙ୍କା ଦେବେ ବୋଲି ଭଗବାନଙ୍କ ଆଗରେ କଥା ଦେଇ ଶେଷକୁ କିଛି ଦେଲେ ନାହିଁ। ରାଗରେ ତମତମ ହୋଇ ମହାଜନ ମନ୍ଦିର ଭିତରକୁ ପଶିଗଲା ଏବଂ ହନୁମାନଙ୍କ ମୁହଁରେ ଗୋଟାଏ ମୁଥ ମାରିଲା। ମୁଥ ମାରିବା କ୍ଷଣି ହନୁମାନଙ୍କ ମୂର୍ତ୍ତିରେ ତା ହାତ ଲାଖିଗଲା। ଯେତେ ଚେଷ୍ଟା କଲେ ସୁଦ୍ଧା ଛଡ଼ାଇ ପାରିଲା ନାହିଁ। ହନୁମାନଙ୍କ ଆଗରେ ତାର ବଳ ବା କେତେ? ଯାହାକୁ ହନୁମାନ ଧରିବେ, ସେ କ'ଣ ସହଜରେ ମୁକୁଳି ପାରିବ? ସେତିକିବେଳେ ମନ୍ଦିର ଭିତରୁ କିଛି ଶବ୍ଦ ଶୁଭିଲା। ମହାଜନ କାନ ଡେରିଲା। ପ୍ରଭୁ ଶ୍ରୀରାମ ହନୁମାନଙ୍କୁ କହୁଥାନ୍ତି, ବତ୍ସ ହନୁମାନ, ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଲ କି ନାହିଁ? ହନୁମାନ କହିଲେ, ପ୍ରଭୁ, 50 ଟଙ୍କା ଦେଇସାରିଛି, ଆଉ 50 ଟଙ୍କା ପାଇଁ ଜଣେ ମହାଜନକୁ ଧରିଛି। 50 ଟଙ୍କା ଦେଲେ ଯାଇ ତାକୁ ଛାଡ଼ିବି। କୃପଣ ଭାବିଲା, ମନ୍ଦିରରେ ଏ ଅବସ୍ଥାରେ ଲୋକେ ମୋତେ ଦେଖିଲେ ମୋର ସମ୍ମାନ ଚାଲିଯିବ। ତେଣୁ ସେ ବିକଳ ହୋଇ କହିଲା, ହେ ପ୍ରଭୁ ହନୁମାନ, ମୋତେ ଛାଡ଼ିଦିଅ, ମୁଁ ନିଶ୍ଚୟ ଆଉ 50 ଟଙ୍କା ଦେଇଦେବି। ହନୁମାନ ତା ହାତ ଛାଡ଼ିଦେଲେ। ଶେଷରେ କୃପଣ ମହାଜନ ଆଉ 50 ଟଙ୍କା ବ୍ରାହ୍ମଣଙ୍କୁ ଦେଇ କାନମୁଣ୍ଡ ଆଉଁସି ଘରକୁ ଗଲା।